ରାତିରେ ବିଳି ବିଳାଏ ମୁଁ, ହେ ଧ ଧ ଧ ଧ, ବଲ୍ ଧ, ବଲ୍ ଧ, ଏ ବଲ୍ ପକା, ବଲ୍ ପକା, ରାତିରେ ବିଳି ବିଳଉଥିଲି। କିନ୍ତୁ ଆସ୍ତେ ଆସ୍ତେ ସେ ଜିନିଷ ବି ମନରୁ ବି ନିଭା, ମୁଁ ନିଜେ ଭୁଲି ଯିବାକୁ ଚାହେଁ ଯେ ମୁଁ କେବେ ଇଣ୍ଡିଆ ରିପ୍ରେଜେଣ୍ଟ କରିଥିଲି ବୋଲି। ଯଦି କିଏ ପ୍ଲେୟାର ହେଉଛନ୍ତି ହୁଅନ୍ତୁ, କିନ୍ତୁ ମୋ ଭଳି ଅଭାଗ୍ୟ ପ୍ଲେୟାର କେହି କେହି ନ ହୁଅନ୍ତୁ। ଭଗବାନ କାହାକୁ କେତେ ଏତେ ନିଷ୍ଠୁର ନ ହୁଅନ୍ତୁ ଭଗବାନ ଯେ।
ଜୀବନ ଜଞ୍ଜାଳର ନିଆଁରେ ତରଳି ଯାଉଛି ସ୍ୱପ୍ନ, ଥପ୍ ଥପ୍ ହୋଇ ବହିଯାଉଛି ଆଖି ଦେଇ ଲୁହ ହୋଇ। ଦିନ ଥିଲା ୟାକୁ ପିନ୍ଧେଇ ଦେଲେ ଗର୍ବରେ ଫୁଲି ଉଠୁଥିଲା ଛାତି, ବଡ଼ ବଡ଼ ଅକ୍ଷରରେ ଲେଖାଥିଲା ଇଣ୍ଡିଆ। ହେଲେ ଆଜି ବଦଳି ଯାଇଛି ୟୁନିଫର୍ମ, ବଦଳି ଯାଇଛି ପରିଚୟ। ଇଣ୍ଡିଆ ବଦଳରେ ଛାତି ଉପରେ ଲେଖା ରହିଛି ସିକ୍ୟୁରିଟି। କାରଣ ଗତକାଲିର ଅନ୍ତର୍ଜାତୀୟ ଖେଳାଳି ଆଜି ଜଣେ ରାତି ଜଗୁଆଳି।
ଏଇ ଜୀବନ କିଛି ଭଲ ଲାଗୁନି, ସେଇ ଜୀବନ ଠିକ୍ ଥିଲା। ସେ ଆଜି ସବୁ ପ୍ଲେୟାର ଚାହାନ୍ତି ତାଙ୍କ ଲାଇଫଟା ଟୋଟାଲ ସେଇ ପଡ଼ିଆରେ ହିଁ ବିତେଇ ଦେବା ପାଇଁ, କିନ୍ତୁ ମୁଁ ସେ ଅଭାଗ୍ୟଶାଳୀ ଭାବୁଛି ନିଜକୁ ଯେ ସେ ଅପରଚୁନିଟି ମୋତେ ମିଳିଲାନି।
ପୁରୀର ଆକାଶ ପଟ୍ଟନାୟକ ଅନ୍ତର୍ଜାତୀୟ ହ୍ୟାଣ୍ଡବଲ୍ ଖେଳାଳି। 2019ରେ ଭାରତୀୟ ହ୍ୟାଣ୍ଡବଲ୍ ଫେଡେରେସନ ପକ୍ଷରୁ ଖେଳି ସୁଦୂର ଉଜବେକିସ୍ତାନରୁ ଦେଶ ପାଇଁ ଆଣିଥିଲେ ରୌପ୍ୟ ପଦକ। ଭାବିଥିଲେ ଦିନେ ସିଏ ବି ସାଜିବେ ସୁନାପୁଅ, ଭାରତକୁ ଭେଟିଦେବେ ଗୋଲ୍ଡ ମେଡାଲ। ହେଲେ ସବୁ ସ୍ୱପ୍ନ, ସବୁ ଆଶା ମରି ମରି ଯାଉଛି, ପଦ୍ମ ଘୁଞ୍ଚି ଘୁଞ୍ଚି ଯାଉଛି।
ମୁଁ ଯଦି 500 ଟଙ୍କା ନିଜ ପାଇଁ ଖର୍ଚ୍ଚ କରୁଛି ତ ମୋ ସଫିସିଏଣ୍ଟ ମୋ ଦରମା ବି ସେତିକି ହେଉନି। 15,000 ଦରମା ମୋ ଫ୍ୟାମିଲି 5ଟା ମେମ୍ବରଙ୍କୁ ଚଳେଇବି ନା ନିଜର ଡାଏଟ୍ ଫୁଲଫିଲ୍ କରିବି? ଆକ୍ଚୁଆଲି ଚାହେଁ ଆଗାମୀ ଦିନରେ ଯେଉଁ ଯୁବପିଢ଼ି ଅଛନ୍ତି ସେମାନେ ମୋ ଭଳି କେମିତି ହନ୍ତସନ୍ତ ନ ହୁଅନ୍ତୁ, ସରକାର ୟା ଉପରେ ଧ୍ୟାନ ଦିଅନ୍ତୁ। ଗୋଟେ ଯୋଡ଼େ ସ୍ପୋର୍ଟସ୍ ନୁହଁ, ଯେତେକ ସ୍ପୋର୍ଟସ୍ ବି ଅଛି ସବୁ ସ୍ପୋର୍ଟସକୁ ଇମ୍ପୋର୍ଟାନ୍ସ ଦିଅନ୍ତୁ, ଇମ୍ପୋର୍ଟାଣ୍ଟ ଦିଅନ୍ତୁ।
ବାପାଙ୍କ ଦେହାନ୍ତ ପରେ ପାଞ୍ଚ ପ୍ରାଣୀ କୁଟୁମ୍ବର ବୋଝ ଆକାଶଙ୍କୁ ବାଧ୍ୟ କରିଛି ସିକ୍ୟୁରିଟି ଗାର୍ଡ ଚାକିରି କରିବାକୁ। ରାତି ହେଲେ ପୁରୀ କେନ୍ଦ୍ରୀୟ ସଂସ୍କୃତ ବିଶ୍ୱବିଦ୍ୟାଳୟର କ୍ୟାମ୍ପସ ଜଗୁଛନ୍ତି ଆକାଶ, ଆଉ ଦିନବେଳା ପଡ଼ିଆରେ ଜାରି ରଖିଛନ୍ତି ଅଭ୍ୟାସ। କିଛି ପିଲାଙ୍କୁ ଟ୍ରେନିଂ ବି ଦେଉଛନ୍ତି। ଭାବିଛନ୍ତି ସରକାରୀ ପ୍ରୋତ୍ସାହନ କିଛି ମିଳିଲେ ପୁଣି ହୁଏତ ଗଢ଼ିପାରିବେ ନିଜର ସ୍ପୋର୍ଟସ କ୍ୟାରିୟର। ତେଣେ ପୁରୀ ଜିଲ୍ଲା କ୍ରୀଡ଼ାଧିକାରୀ କହିଛନ୍ତି, ଆକାଶ ଲିଖିତ ଭାବେ ତାଙ୍କର ଅସୁବିଧା ସମ୍ପର୍କରେ ଜଣାଇଲେ ନିଶ୍ଚିତ ରୂପେ ଆବଶ୍ୟକ ସହଯୋଗ କରାଯିବ।
ବାପା ଚାଲିଗଲେ, ଦେନ୍ ଘରର ଅସୁବିଧା, ମା ଘରେ ମୋ ଉପରେ ଡିପେଣ୍ଡେଣ୍ଟ, ପାଞ୍ଚ ପାଞ୍ଚ ଜଣ ମେମ୍ବର୍ସ ଡିପେଣ୍ଡେଣ୍ଟ, ତ ସବୁବେଳେ ଅସୁବିଧା ହେଇଯିବ। ଆଉ ଖେଳ ପ୍ରତି ଏତେ ଧ୍ୟାନ ଦେଲିନି। ପ୍ରାକ୍ଟିସ୍ ତ ଚାଲିଛି, ଜାରି ବି ରହିଛି, ଅର୍ଥ ଟିକେ ବାଧକ ସରୁଛି। ଆଉ ଯଦି ପ୍ରୋତ୍ସାହନ ମିଳିବ ପ୍ରଶାସନ ତରଫରୁ ତ ନିଶ୍ଚୟ ଆଗକୁ ରିପ୍ରେଜେଣ୍ଟ କରିବାର ଚେଷ୍ଟା କରିବି।
ସେ ତାଙ୍କର ଗ୍ରିଭାନ୍ସଟା କହିଲା ପରେ ଆମେ ଯାହା ପଦକ୍ଷେପ ନେବୁ, କିନ୍ତୁ ବର୍ତ୍ତମାନ ସୁଦ୍ଧା ତ ସେ କିଛି କହିନାହାନ୍ତି। ତ କହିଲା ପରେ ଆମେ ନିଶ୍ଚିନ୍ତ ବିଚାରାଧୀନକୁ ନେବୁ ଏବଂ ନିଶ୍ଚିନ୍ତ ଭାବରେ ଆମେ ତାଙ୍କୁ ସାହାଯ୍ୟ କରିବୁ।
ଓଡ଼ିଶା ସରକାରଙ୍କ କ୍ରୀଡ଼ାକୁ ପ୍ରୋତ୍ସାହନ ଡିଣ୍ଡିମ ଆଗରେ ଫିକା ପଡ଼ିଯିବନି ତ ଆକାଶଙ୍କ ଗୁହାରି? ତାହା ତ କେବଳ ସମୟ କହିବ। ପୁରୀରୁ କ୍ୟାମେରା ପର୍ସନ ସୋମନାଥଙ୍କ ସହ ପ୍ରଦୀପ ମହାନ୍ତିଙ୍କ ରିପୋର୍ଟ, ଓଟିଭି।